ଆଜିଠାରୁ ଆରମ୍ଭ କରିବା ଭଗବତ ଗୀତା ପୁରା ଅଧ୍ୟାୟ ଆଉ ଶ୍ଲୋକକୁ ବୁଝିବା। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲ୍ରେ ରଖନ୍ତୁ। ଆପଣ ଏହି ଭିଡ଼ିଓକୁ କ୍ଲିକ୍ କରିଛନ୍ତି ମାନେ ଆପଣ ଭାଗ୍ୟବାନଟେ। ବାସ୍, ମୋର ଆପଣଙ୍କ ପାଖେ ଛୋଟିଆ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ମନ ଧ୍ୟାନର ସହ ଶୁଣନ୍ତୁ। ମୁଁ ମୋର ଫେସ୍ ଅଫ୍ କରିକି କହିବି, ଆପଣଙ୍କୁ ଶବ୍ଦ ମାଧ୍ୟମରେ ବୁଝାଇବି। ତେଣୁ ଆପଣଙ୍କୁ ପୁରା ଫୋକସ୍ ମୋ ଶବ୍ଦ ଉପରେ ରହିବା ଦରକାର। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। ଶ୍ରୀମଦ୍ଭଗବତ ଗୀତା କି ପ୍ରଥମ ଅଧ୍ୟାୟ ଶ୍ଲୋକ 1, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଏହିଠି ଧୃତରାଷ୍ଟ୍ର କ'ଣ କହୁଛନ୍ତି? ମାମକଃ ପାଣ୍ଡବା, ମୋର ପାଣ୍ଡୁର, ମାନେ ସେମାନେ ନିଜକୁ ନିଜେ ପାଣ୍ଡୁଠାରୁ ଅଲଗା କରିଦେଲେ। ପାଣ୍ଡୁ ଏବେ ଜୀବିତ ଅଛନ୍ତି କି? ଜୀବିତ ନାହାନ୍ତି। ସେମାନଙ୍କୁ କ'ଣ କହିବା କଥା କି ଆମ ପୁଅମାନେ କ'ଣ କଲେ, ଆମ ପିଲାମାନେ କ'ଣ କଲେ, ଆମ ଦଳ କ'ଣ କ'ଣ କଲେ, ଆମର ନେତାମାନେ କ'ଣ କଲେ, ନେତାମାନେ ଲିଡର୍ସ, ଆମ ଲିଡର୍ସ ମାନେ କ'ଣ କଲେ, ଆମ ସଂସ୍ଥା କ'ଣ କ'ଣ କଲେ, ଆମ ପରିବାରର ଲୋକେ କ'ଣ କ'ଣ କଲେ, ମୋର ଏବଂ ପାଣ୍ଡୁଙ୍କ ପୁଅମାନେ କ'ଣ କ'ଣ କଲେ। ଏହାର ଅର୍ଥ କ'ଣ ହେଲା? ପାଣ୍ଡୁ ଜଣେ ଭିନ୍ନ ମଣିଷମାନେ, ପାଣ୍ଡୁ ଖରାପ ବ୍ୟକ୍ତି, ଆଉ ତାଙ୍କ ସହ ଆମ ଝଗଡ଼ା ହେଉଛି ଏ ସମୟରେ, ଆଉ ଝଗଡ଼ା ଚାଲିଛି ଏଇଟା। ପାଣ୍ଡୁ ଜଣେ ବିଶୃଙ୍ଖଳିତ ବ୍ୟକ୍ତିମାନେ, ସେମାନଙ୍କର ପିଲାମାନେ କ'ଣ କ'ଣ କଲେ ମୋତେ କହନ୍ତୁ, ଜଲ୍ଦି ମୋତେ ଶୀଘ୍ର ରିପୋର୍ଟ ଦିଅନ୍ତୁ। ଦେଖନ୍ତୁ, ଧୃତରାଷ୍ଟ୍ରଙ୍କୁ ଏହି ଯୁଦ୍ଧର ଭିଲିଆନ ଏହା ବିଶ୍ୱାସ କରାଯାଏ। ତାଙ୍କୁ କାହିଁକି ଭିଲିଆନ ଭାବେ ବିବେଚନା କରାଯାଏ? ସେହି ସମୟରେ ଧୃତରାଷ୍ଟ୍ରଙ୍କ ଶକ୍ତି ଥିଲା, ପାୱାର ଥିଲା ଆତ୍ମୀୟତାକୁ ପ୍ରୋତ୍ସାହିତ କରିପାରେ। ସେ ହେଉଛନ୍ତି ପ୍ରଥମ, ମାନେ ଏହା ହେଉଛି ପ୍ରଥମ ଜାତିବାଦ ଯାହା ଆତ୍ମୀୟତାକୁ ପ୍ରୋତ୍ସାହିତ କରେ। ତେଣୁ ଧୃତରାଷ୍ଟ୍ର ଖାଲି ଆଖିରେ ଅନ୍ଧ ନଥିଲେ, ସେ ମନ ଏବଂ ବୁଦ୍ଧିରେ ମଧ୍ୟ ଅନ୍ଧ ଥିଲେ। ଆଉ କଳ୍ପନା ଟିକେ କର ଯେ ଯୁଦ୍ଧ ହେବା ପୂର୍ବରୁ ଧୃତରାଷ୍ଟ୍ର ଜ୍ୟୋତିଷଙ୍କୁ ଡାକିଲେ, ଇନଭାଇଟ୍ କଲେ, ଡକାଇଲେ, ଆଉ ଜ୍ୟୋତିଷ ବି ସେମାନେ ବି ଆସିଲେ। ଆଉ ଧୃତରାଷ୍ଟ୍ର ଜ୍ୟୋତିଷଙ୍କୁ ପଚାରିଲେ ଯେ କେମିତି ଆଉ କ'ଣ ହେବ ଯୁଦ୍ଧରେ, ମୋତେ ଟିକେ କହନ୍ତୁ। ଜ୍ୟୋତିଷମାନେ ଆସି କହିଦେଲେ ଯେ ଆପଣଙ୍କ ସମସ୍ତ ସନ୍ତାନ ମରିବେ। ଦେଖନ୍ତୁ, ଜ୍ୟୋତିଷମାନେ ଆସିକି ପ୍ରଥମେ କହିଦେଲେ, ଆଉ ଯେଉଁ ବ୍ୟକ୍ତି ଏସବୁ କିଛି ଜାଣି ସାରିଲା ପରେ ବି ତାଙ୍କ ସଂଲଗ୍ନ ଏତେ ଶକ୍ତିଶାଳୀ ଯେ ସେ ବୁଦ୍ଧିମାନ ନିଷ୍ପତ୍ତି ନେଇପାରୁନାହାନ୍ତି, ସକ୍ଷମ ନୁହନ୍ତି। ମୋ ଆଖି ସାମ୍ନାରେ ଭୁଲ ହେଉଛି ଆଉ ମୁଁ ୟାକୁ ବନ୍ଦ କରିବା ଜରୁରୀ ନ ଭାବିକି ତାଙ୍କ ବିଚାର ଏଇଆ ଯେ ହୁଏତ ଏମିତି ସେମିତି କରିକି ସୁଯୋଗ ମିଳିପାରେ ଆଉ ମୁଁ ପାଣ୍ଡବଙ୍କ ଦଳ ସେ ସମସ୍ତ ରାଜ୍ୟ ପାଇପାରିବି, ଆଉ ଏମିତି ମୋ ପିଲାମାନଙ୍କୁ ସବୁ କିଛି ମିଳିବ। ଧୃତରାଷ୍ଟ୍ରଙ୍କ ଭାବନା ଏଇଆ ଥିଲା। ଭଲ କି ବୁଝନ୍ତୁ ବନ୍ଧୁମାନେ, ଧୃତରାଷ୍ଟ୍ର ଜାଣିଛନ୍ତି ସବୁ କିଛି ଶେଷ ହୋଇଯିବ ବୋଲି, ତଥାପି ବି ଯୁଦ୍ଧକୁ ବନ୍ଦ କରୁନାହାନ୍ତି। ଧୃତରାଷ୍ଟ୍ର ବନ୍ଦ କରିବା କଥା। ଆଉ ଏଇଟାକୁ କହନ୍ତି ଯେମିତି ଚାଲୁଛି ଚାଲିବାକୁ ଦିଅନ୍ତୁ। ଆଉ ଆମମାନଙ୍କ ଜୀବନରେ ବି ଏମିତି ବହୁତ ହୁଏ। ଆଉ ଏମିତି ଦେଖୁ ଦେଖୁ ଆପଣଙ୍କୁ ଜଣାପଡ଼ିବ ନାହିଁ କି ଆପଣଙ୍କ ସନ୍ତାନ ପିଲାମାନେ ମରିବାକୁ ଯାଉଛନ୍ତି, ତୁମର ସମଗ୍ର ସାମ୍ରାଜ୍ୟ ଶେଷ ହେବାକୁ ଯାଉଛି। ଧୃତରାଷ୍ଟ୍ର ନିଷ୍ପତ୍ତି ନ ନେବାର ଗୋଟେ ସବୁଠୁ ବଡ଼ ଉଦାହରଣ ଇଏ ସେଇ ବ୍ୟକ୍ତି। କେମିତି ଶୁଣ, ଏଇଟା ସେ ଉଦାହରଣ ସିମ୍ପଲ। ଦେଖ, ଆପଣ ଘୋଡ଼ାରେ ବସିକି ଯାଉଛନ୍ତି ଆଉ ଘୋଡ଼ାର ମାଇଣ୍ଡ ଟିକେ ଅଲଗା ହୋଇଗଲା ଆଉ ଘୋଡ଼ା ଏପଟ ସେପଟ ହେଉଛି, ଆପଣଙ୍କୁ କଷ୍ଟ ପହଞ୍ଚାଉଛି। ତ ଘୋଡ଼ାରୁ ଖସିଯିବା ଜ୍ଞାନ ଅଟେ, କିନ୍ତୁ ଯୋଜନା କରି ପ୍ଲାନିଂ କରିକି ଖସିଯିବା ବହୁତ ଭଲ। କେମିତି ଖସି ପଡ଼ିବା କଥା? ପ୍ଲାନିଂ କରିକି ଡେଇଁ ପଡ଼ିବା କଥା। ପ୍ଲାନିଂ କରିକି ଡେଇଁ ପଡ଼ିବାରେ ଆପଣଙ୍କୁ କମ୍ ଆଘାତ କରିବ, ଠିକ୍? ଆଉ ଯଦି କୌଣସି ବି ଦିନରେ ଘୋଡ଼ା ଜବରଦସ୍ତରେ ଆପଣଙ୍କୁ ତଲେ ପକାଇଦେଲେ, ଚଢ଼ିକି ଯିବ ଆପଣଙ୍କ ଉପରେ ଆଉ ଆପଣଙ୍କ ଜୀବନ ସମାପ୍ତ ହୋଇଯିବ। ମୋ କଥା ବୁଝିପାରୁଛନ୍ତି ତ? ଯଦି ପରିସ୍ଥିତିକୁ ପରିବର୍ତ୍ତନ କରିବାର ଥିଲା ତ ଇଣ୍ଟେଲିଜେଣ୍ଟଲି ବଦଳାଇବା କଥା। ଯଦି ଧୃତରାଷ୍ଟ୍ରଙ୍କ ସ୍ଥାନରେ ଅନ୍ୟ କେହି ବୁଦ୍ଧିମାନ ବ୍ୟକ୍ତି ଥାଆନ୍ତି, ତେବେ ପାଣ୍ଡବ ଦଳର 3-4 ଜଣଙ୍କୁ ଡାକିକି ଆଉ ଶ୍ରୀକୃଷ୍ଣଙ୍କୁ ଡାକିକି ଟିକେ ଆଲୋଚନା କରିବା ଥିଲା ଆଉ କହିବା କଥା ଯେ ଚାଲ ଏକ ମଧ୍ୟମ ରାସ୍ତା ଖୋଜିବା। ଯେହେତୁ ଜ୍ୟୋତିଷମାନେ ଆସିକି ଆଗରୁ କହିଦେଇଥିଲେ ଧୃତରାଷ୍ଟ୍ରଙ୍କୁ ଯେ ଆପଣଙ୍କ ସମସ୍ତ ପୁତ୍ର ମରିବେ ବୋଲି, ଧୃତରାଷ୍ଟ୍ର ଭିତରେ ସଚ୍ଚୋଟତା ନଥିଲା, ବୁଦ୍ଧି ଦ୍ୱାରା ଆନ୍ତରିକତା ସହିତ, ସମୟ ସହିତ ନ କରିକି 100 ଜଣ ପୁଅର ମୃତ୍ୟୁ ପରେ ନିଷ୍ପତ୍ତି ନେବାର କୌଣସି ଲାଭ ହେବ କି? ବେନିଫିଟ୍ ହେବ କି? ହେବ ନାହିଁ। ଏମିତି ଦେଖୁ ଦେଖୁ ଷ୍ଟୁଡେଣ୍ଟସ୍ମାନଙ୍କ ସମୟ ହାତରୁ ଚାଲିଯାଏ ଆଉ ଶେଷରେ ତାଙ୍କ ରିଜଲ୍ଟ ଡାଉନ୍ ହୋଇଯାଏ। ଜାଣିଛନ୍ତି କାହିଁକି? କାହିଁକି ସେମାନେ ବୁଦ୍ଧି ଦ୍ୱାରା, ଆନ୍ତରିକତା ସହିତ, ସମୟ ସହିତ ନ କରନ୍ତି। ସେଇଥିପାଇଁ ଶ୍ରୀକୃଷ୍ଣ କହନ୍ତି, ଭଗବତ ଗୀତା ନିଶ୍ଚିତ ମଣିଷ ଜୀବନରେ ପଢ଼ନ୍ତୁ। ଏଇ ଭଗବତ ଗୀତା ଲାଇଫ୍ ଚେଞ୍ଜିଂ କରିଦେବ। ଯିଏ ଭଗବତ ଗୀତା ଥରେ ପଢ଼ିଲା, ତାଙ୍କୁ ଆଉ କିଛି ପଢ଼ିବାର ଆବଶ୍ୟକ ନାହିଁ। ଆପଣମାନେ ଗୋଟେ ମୁଭିକୁ ଦୁଇଥର ଦେଖିପାରିବେ ନାହିଁ, କିନ୍ତୁ ଭଗବତ ଗୀତାକୁ ସବୁଦିନ, ସବୁ ବର୍ଷ, ସବୁ ଜନ୍ମରେ ପଢ଼ିଲେ ବି ଆପଣଙ୍କୁ କିଛି ନୂଆ ମିଳିବ ଆଉ ଆପଣଙ୍କୁ କେବେ ବି ଆଳସ୍ୟ ଆସିବ ନାହିଁ। ସେଇଥିପାଇଁ ଭଗବତ ଗୀତାକୁ ସମୁଦ୍ର କୁହାଯାଏ। ଯେତେ ପଢ଼ିବ ସେତେ ନୂଆ ଲାଗିବ, ନୂଆ ଜିନିଷ ମିଳିବ, କିନ୍ତୁ ଶେଷ ହେବନି। ଟିକେ ଭାବ, ଆପଣଙ୍କ ଘରେ ଜଣେ ମହିଳା କାମ କରିବାକୁ ସବୁଦିନ ଆସନ୍ତି, ଘରକୁ ସଫା କରନ୍ତି ଝାଡ଼ୁ ମାରିକି। କିନ୍ତୁ ଗୋଟେ ଦିନ ଦେଖିଲା ଯେ ସାମ୍ନାରେ କେହି ବି ନାହାନ୍ତି ଆଉ ସଙ୍ଗେ ସଙ୍ଗେ କାର୍ପେଟର ତଲେ ଝାଡ଼ୁ ମାରିକି କଚରାକୁ ରଖିଦେଲା। କିନ୍ତୁ କିଛି ଦିନ ପରେ କାର୍ପେଟକୁ ଟେକିକି ଦେଖିଲେ, ତାପରେ କ'ଣ ଦିଶିଲା? ମଇଳା ହୋଇଛି ଆଉ କୀଡ଼ା ପିମ୍ପୁଡ଼ି ମାଟି ଭରି ହୋଇଛି। ସେମିତି ଠିକ୍ ଦେଖୁଛନ୍ତି ଆଉ ଚୁପ୍ ରହୁଛନ୍ତି ଧୃତରାଷ୍ଟ୍ର। ସେମିତି ଧୃତରାଷ୍ଟ୍ର ବି ଭୁଲ କଲେ। ଦେଖୁଛନ୍ତି ଆଉ ଚୁପ୍ ରହୁଛନ୍ତି, ଦେଖୁଛନ୍ତି ଆଉ କ'ଣ କରୁଛନ୍ତି? ଚୁପ୍ ରହିଛନ୍ତି। ଶୁଣ, ତାଙ୍କୁ ବିଦୁର ପ୍ରଥମେ ଚ୍ୟାଲେଞ୍ଜ କରିକି କହିଥିଲେ। ସବୁ ବୁଦ୍ଧିମାନ ଲୋକେ କହିଥିଲେ କି ଧୃତରାଷ୍ଟ୍ରଙ୍କୁ ରଜା ବନାଇବା କଥା ନୁହଁ। ଯଦି ଧୃତରାଷ୍ଟ୍ର ଅଧ୍ୟକ୍ଷ ଥିଲେ ଆଉ ଦେଖୁଥିଲେ ଯେ ତାଙ୍କ ଦୁଇ ସାଇଡ଼ରେ, ଦୁଇ ପଟେ ସଦସ୍ୟମାନେ ଅଛନ୍ତି, କିଏ କିଏ? ଶକୁନି ଆଉ ଭୀଷ୍ମ ପିତାମହ ଅଛନ୍ତି, କିନ୍ତୁ ତାଙ୍କ କଥା ଶୁଣୁନାହାନ୍ତି ଧୃତରାଷ୍ଟ୍ର। ଶକୁନି ଆଉ ଭୀଷ୍ମ ପିତାମହ ଦୁହେଁ ବୁଦ୍ଧିମାନ ଥିଲେ, କିନ୍ତୁ ତାଙ୍କ କିଛି ମତ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ମୁଁ ଏବଂ ମୋର, ମୁଁ ଧୃତରାଷ୍ଟ୍ର, ମୋ ପୁଅ ଦୁର୍ଯ୍ୟୋଧନ, ଆମକୁ ସବୁ କିଛି ମିଳିବା ଦରକାର, ତା ଭାବନା ଏଇଟା। ସେଇଥିପାଇଁ କାହାର ମତ ଶୁଣୁନାହାନ୍ତି। ଦେଖନ୍ତୁ, ଧୃତରାଷ୍ଟ୍ରଙ୍କ ପାଖରେ ବହୁତ ରାସ୍ତା ଥିଲା, ଅପସନ୍ ଥିଲା। ସେ ଚାହିଁଥିଲେ ସଲ୍ଭ ହୋଇଥାନ୍ତା। ଧୃତରାଷ୍ଟ୍ର କହିଥାନ୍ତେ ଦୁର୍ଯ୍ୟୋଧନଙ୍କୁ, ପୁଅ, ତୁମକୁ କ'ଣ ପାଇଁ ଦରକାର ସାମ୍ରାଜ୍ୟ? ଦୁର୍ଯ୍ୟୋଧନ କହିଥାନ୍ତା, ପିତାଶ୍ରୀ, ଶକ୍ତି ପାଇଁ, ଉପଭୋଗ ପାଇଁ, ଏନ୍ଜୟ କରିବି, ପାୱାର ମିଳିବ, ଉତ୍ସବ ପାଳନ କରିବା ଆଉ ଆରାମ କରିବା। ଦୁର୍ଯ୍ୟୋଧନ ଏମିତି କହିଥାନ୍ତା। ତାପରେ ଧୃତରାଷ୍ଟ୍ର ଏଠି କହିଥାନ୍ତେ, ଠିକ୍ ଅଛି ଦୁର୍ଯ୍ୟୋଧନ, ଏଇଟା ଏମିତି ବି କରିଦେବା, କ'ଣ ପାଇଁ ଟେନସନ୍ ନେଉଛ, ଏମିତି ବି ହୋଇଯିବ। ଦେଖ ଦୁର୍ଯ୍ୟୋଧନ, ତୁମେ କିଛି ଇନକମ୍ ନିଅନ୍ତୁ, କିଛି ନିଅ ପାଣ୍ଡବ ଠାରୁ, ସେଇଟା ହିସାବ କିତାବ ଆମେ କରିନେବା। ତମେ ରିଲାକ୍ସ କର, ଏନ୍ଜୟ କରିବ ତ କର। ସେମାନେ ପରିଶ୍ରମ କରିବାକୁ ଚାହାନ୍ତି, ତାଙ୍କୁ କରିବା ପାଇଁ ଦିଅନ୍ତୁ। ଆଉ ସେମାନେ ସଚ୍ଚୋଟ ବ୍ୟକ୍ତିମାନେ, ତୁମକୁ ମିଛ କହିକି ଠକିବେ ନାହିଁ। ଯୁଧିଷ୍ଠିର ବହୁତ ସଚ୍ଚୋଟ ମଣିଷଟି, ତାଙ୍କ ସହ କଥା ହୋଇ ସମାଧାନ କରିବା। ଦୁର୍ଯ୍ୟୋଧନ ତୁମକୁ ଯାହା ଯେତେ ଦରକାର ସେତେ ଦେବେ ସବୁ ସମୟରେ, ତୁମେ କହିବାକୁ ପଡ଼ିବନି। ସେମାନେ ସମୟର ସହ ଦେଇଦେବେ, କୌଣସି ଝଞ୍ଝଟ ରହିବନି, ସବୁ ପ୍ରୋବ୍ଲେମ୍ ସଲ୍ଭ, ଖେଳ ଖତମ। କିନ୍ତୁ ଏମିତି ନୁହଁ, ସବୁ ଉଲ୍ଟା କରିଛନ୍ତି ଧୃତରାଷ୍ଟ୍ର। ଏବେ ଶୁଣ, ଏମିତି ବି ବିଚାର ଥିଲା ଯେ କାହାର? ଗାନ୍ଧାରୀଙ୍କର। ଶୁଣ, ଧୃତରାଷ୍ଟ୍ରଙ୍କ ଆଖି ନାହିଁ, କିନ୍ତୁ ଗାନ୍ଧାରୀ ବି କହୁଛି ଯେ ମୁଁ ବି ଦେଖିବିନି। ଏମିତି କହିଲେ ନିଜ ଆଖିରେ ପଟି ଲଗାଇଦେଲେ। କ'ଣ ପାଇଁ ଏମିତି କଲେ? ଦେଖ, ଧୃତରାଷ୍ଟ୍ରଙ୍କ ଆଖି ନାହିଁ ତ ନାହିଁ, ସେ ଦେଖିପାରୁନାହାନ୍ତି, କିନ୍ତୁ ଗାନ୍ଧାରୀ ବି କହନ୍ତି ମୁଁ ବି ଦେଖିବିନି। କ'ଣ ଏମିତି କଲେ କାମ ହେବ? ଭଲରେ ଦିନ ବିତିବ କି? ଏକ୍ଜାମ୍ପଲ୍, ଆପଣଙ୍କ ସ୍ୱାମୀ ଜନ୍ମରୁ ଅନ୍ଧ। ଆପଣଙ୍କ ସ୍ୱାମୀର ଗୋଡ଼ ଜନ୍ମରୁ ନଥିଲେ କ'ଣ ଆପଣ ବି ନିଜ ଗୋଡ଼ କାଟିବେ କି? କ'ଣ ଆପଣ ବି ଅନ୍ଧ ହେବାକୁ ଚାହିଁବେ କି? ନାହିଁ ନା। କିନ୍ତୁ ଗାନ୍ଧାରୀ ସେମ୍ ସେମିତି କରୁଛନ୍ତି। ଗାନ୍ଧାରୀ କରିବା କଥା ଯେ ତାଙ୍କୁ ଦେଖିବାରେ ପ୍ରୋବ୍ଲେମ୍, ଇଆଡ଼େ ଶୁଣିବାରେ ପ୍ରୋବ୍ଲେମ୍, ଦୁହେଁ ମିଳିମିଶି କାମ କରିବା ଏଇଟା ଠିକ୍, ଏମିତି କରିବା କଥା, କିନ୍ତୁ ଉଲ୍ଟା କରୁଛନ୍ତି। ଆଉ ଏମିତି ଦୁହେଁ ଅନ୍ଧ ହୋଇଗଲେ। ସେଇଥିପାଇଁ ତାଙ୍କ ପୁରା ସାମ୍ରାଜ୍ୟ ଖତମ ହୋଇଗଲା। କାହିଁକି ନା ସେମାନେ ଦୁହେଁ ଆଖିକୁ ବନ୍ଦ କରିଦେଲେ। ଆଉ ଆପଣ ବି ଆମେ ବି ଏମିତି ଆଖିକୁ ବନ୍ଦ କରିଦେଇ ଯାହା ଚାଲୁଛି ଚାଲୁ ଏମିତି କହିଥାଉଁ। ଆଉ ଏହି ବିଚାରକୁ କିଏ ବଦଳାଇବ? ମୁଁ ବଦଳାଇବି। ନିଜକୁ ନିଜେ କହନ୍ତୁ, ମୁଁ, ମୁଁ। ଏହି ଲାଇନକୁ ଧ୍ୟାନରେ ଶୁଣ। ଆଟିଟ୍ୟୁଡ଼, ସ୍କିଲ୍, ନଲେଜ, ଆପଣଙ୍କୁ ତିନୋଟି ଦରକାର। କିନ୍ତୁ କିଛି ଜ୍ଞାନ ନାହିଁ। ଆଉ ଦୁର୍ଯ୍ୟୋଧନ କହୁଛି ମୁଁ ଉଡ଼ାଜାହାଜ ଉଡ଼ାଇବି, ଆଉ ଧୃତରାଷ୍ଟ୍ର କହୁଛି ଉଡ଼ାଉ, ମୋ ପୁଅ ଉଡ଼ାଉ। ଆରେ, ଉଡ଼ାଇବା ପାଇଁ ପ୍ରଥମେ ଜ୍ଞାନ ତ ଦରକାର ନା। ଶ୍ରୀକୃଷ୍ଣ ମଝିରେ ଆସି କହୁଛନ୍ତି ମୁଁ ସମ୍ଭାଳିବି।
କିନ୍ତୁ ଧୃତରାଷ୍ଟ୍ର କହୁଛନ୍ତି ନାହିଁ, ଦୁର୍ଯ୍ୟୋଧନ ଉଡ଼ାଇବ। ଆପଣଙ୍କୁ ହସ ଲାଗିବ ନା ନାହିଁ? ଧୃତରାଷ୍ଟ୍ର ଜଣେ ବହୁତ ଖରାପ ବ୍ୟକ୍ତି ମଧ୍ୟ, ଡିସିଜନ୍ ନିଅନ୍ତି ନାହିଁ, ଚିଟିଂ କରନ୍ତି, ଧୋକା କାହାକୁ ବି ଦିଅନ୍ତି। ସେଇଥିପାଇଁ ତାଙ୍କ ସମାପ୍ତ ସାମ୍ରାଜ୍ୟ ଗେମ୍ ଓଭର, ତାଙ୍କ ସାମ୍ରାଜ୍ୟ ଶେଷ ହୋଇଗଲା। ଦେଖ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ ଭଳି ଯୋଦ୍ଧାଙ୍କୁ ବି ସମସ୍ତଙ୍କୁ ନିଜର କରିକି, ନିଜ ଆଡ଼େ କରିକି ଆଉ ଏମିତି ସମସ୍ତଙ୍କୁ ଭୁଲ କାମ କରିବା ପାଇଁ ପ୍ରେସର ପକାଉଥାନ୍ତି ଆଉ ଭୁଲ କାମ କଲେ, ବୁଝିପାରୁଛନ୍ତି ନା? ସେଆଡ଼େ ଭଗବତ ଗୀତା ଅର୍ଜୁନ ବି ଶୁଣୁଛନ୍ତି। ଆଉ ଭଗବତ ଗୀତା ଶେଷ ହେଉ ହେଉ ଅର୍ଜୁନଙ୍କ ହୃଦୟ ମଧ୍ୟ ପରିବର୍ତ୍ତନ ହୋଇଗଲା, ସଞ୍ଜୟଙ୍କ ହୃଦୟ ପରିବର୍ତ୍ତନ ହୋଇଗଲା। ସଞ୍ଜୟ ମନରେ ହୃଦୟରୁ ବହୁତ ଖୁସି ହେଉଛନ୍ତି। ଯେମିତି ଗୋଟେ ଛୋଟ ପିଲା କାର୍ଟୁନ ଭିଡ଼ିଓ ଦେଖିକି ଏକ୍ସାଇଟେଡ଼ ହୋଇଯାଏ, ମାନେ ବହୁତ ଖୁସି ହୋଇଯାଏ, ଠିକ୍ ସେମିତି ସଞ୍ଜୟ ବି ଭଗବତ ଗୀତା ଶୁଣିଲା ପରେ ବହୁତ ଖୁସି, ଏକ୍ସାଇଟେଡ଼। ବୁଝିପାରିଲେ ନା ଆପଣ? ଦେଖ, ଅର୍ଜୁନର ହୃଦୟ ପରିବର୍ତ୍ତନ ହୋଇଗଲା, କିନ୍ତୁ ଧୃତରାଷ୍ଟ୍ରଙ୍କ କ'ଣ ଥିଲା କି ମୋ ପୁଅ, ମୋର ଇଚ୍ଛା, ମୋର ସବୁ, ମୋ ଦୁର୍ଯ୍ୟୋଧନ, ଏମିତି କହେ ଧୃତରାଷ୍ଟ୍ର। ଆଉ କ'ଣ ଦେଖ, ଗୋଟିଏ ଜିନିଷ ଜାଣନ୍ତୁ ଯେ ଧୃତରାଷ୍ଟ୍ର ଭଳି ଆମେ ହେବା ନାହିଁ। ଆଉ ଏଇଟା ଥିଲା ଆମର ଆଜିର ପ୍ରଥମ ଶ୍ଲୋକ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ୟୁୟୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଆଜି ଆମେ ଗୋଟେ ଶ୍ଲୋକ ଜାଣିଲେ, ଏମିତି ଆମେ ଆଗକୁ ପୁଣି ସବୁ ସମସ୍ତ ଶ୍ଲୋକ ବୁଝିବା। ଆଉ ଆପଣ ଶୁଣନ୍ତୁ, ବୁଝନ୍ତୁ, ଭଗବତ ଗୀତାରେ ଆପଣଙ୍କ ପ୍ରେମ ହେଉ। ଆଉ ଭଗବତ ଗୀତାକୁ ଶ୍ରୀଲା ପ୍ରଭୁପାଦ ହିଁ ଶିଖାଇ ପାରିବେ। ଆଉ ପୁରା ଦେଶ ବିଦେଶକୁ ଯାଇ ସେ ଭଗବତ ଗୀତାର ଜ୍ଞାନକୁ ବାଣ୍ଟିଲେ। କିନ୍ତୁ ମୁଁ ମୋ ବୁଦ୍ଧି ହିସାବରେ ଯେତିକି ଯାହା ବି ଅଛି ଆପଣମାନଙ୍କୁ କହିବି। ଭଗବତ ଗୀତାକୁ ପଢ଼ନ୍ତୁ ଆଉ ଅନ୍ୟମାନଙ୍କୁ ଶୁଣାନ୍ତୁ, ବୁଝାନ୍ତୁ ଆଉ ତାଙ୍କୁ ବି ପଢ଼ିବାକୁ ଦିଅନ୍ତୁ। ଆଜି ଦେଖିକି ଶୁଣିଥିବାରୁ ଆଉ ଅନ୍ୟଙ୍କୁ ସେୟାର କରିକି ଜଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।